କରୁছে କେମିତି ଭିଉ, ପୁରା ଟୋଟାଲ ପୁରା ପାହାଡ଼ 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 ଚାରିପଟେ, ମଝିରେ ଗୋଟେ ଗୋଟେ ଗାଁ ଅଛି। ଇଏ ଆମର ଆଜି ନ୍ୟୁ ମେମ୍ବର ଜଗନ୍ନାଥ ଜୀ। ଇଏ ଆକୁ ତ ଜାଣିଥିବେ ଇଏ।
ଆମେ ଟୋକି ଦେଖିବାକୁ ଆସିଛୁ ଏଠି କାମ କରିବା ବେଶୀ।
ଦେଖନ୍ତୁ କେମିତି କହୁଛି, ଇଏ ଗୋଟେ ପାଗଳ ପିଲା। ଟୋଟାଲ ଭାଇ ପୁରା ପାହାଡ଼, କି ସିନ୍ ଭାଇ ଦେଖ। ଏଠୁ ଆଉ ଗୋଟେ 7-8 କିଲୋମିଟର ବିଜା ଘାଟି। ଏଟା କି ସେ ତ ବିଜା ଘାଟି ସେ ଭିତରୁ ଯିବାକୁ ସେଟା। କୋଉ ଭିତରେ? ହଁ, ଏ ଭିତରେ, ହଁ ଥିବ, ଏ ଭିତରେ ବି ଥିବ, ଏ ଭିତରେ ବି ଭାଇ, ଏ ଭିତରେ ବି। ଏଠି କୋଉଟା ଗାଁ ଅଛି କିଏ କହିପାରିବନି, ପାହାଡ଼ ଭିତରେ ଭିତରେ ଗୋଟେ ଗୋଟେ ଗାଁ ରହୁଛି। ତ ସବୁଆଡ଼େ କମ୍ୟୁନିକେସନର ଯୋଗାଯୋଗ, କରେଣ୍ଟ ଏସବୁର ସୁବିଧା ଅଛି। ଦେଖନ୍ତୁ ଲୋକମାନେ କେମିତି ମସ୍ତ ଗାଧଉଛନ୍ତି ଏଠି। ଏଇ ଛୋଟିଆ ଗାଁ, ଗାଁ ନାଁଟା କ'ଣ କେଜାଣି ଗାଁର କ'ଣ ହେଇଥିବ ଗାଁ ଭାଇ। ଚାରିପଟେ ଖାଲି ପାହାଡ଼, ଗଛଲତା ପରିପୂର୍ଣ୍ଣ ନେଚର ଭାଇ, ଟୋଟାଲ ନେଚର ଏରିଆ ଇଏ। ଭାଇ ମସ୍ତ ଦୁଇ ଜଣ ଗାଧଉଛନ୍ତି। ଏଠି ଏମିତି ରାସ୍ତା ଘାଟରେ ସବୁଆଡ଼େ ଏମିତି ବସିଥାନ୍ତି ଲୋକମାନେ। ପଟେ
ସେଟା ୟୁଟ୍ୟୁବ ମାରିଆ।
ସେ ମାରୁଛି।
ନାଇଁ ନାଇଁ, ଦୋକାନ ପକେଇକି କହୁଥିଲା ଆମେ ଯିବା।
ଓହୋ ହୋ।
ସେ ରୋଡରେ ଯାଉଛୁ।
ଏଠି ବିଲେଇ ଠେଲେ ଖେଳୁଛନ୍ତି ଏଠି। ବହୁତ ଦିନ ପରେ ବାଟି ଖେଳ ଦେଖିଲି ମୁଁ ଏବେ। ଆଗେ ବାଟି ଖେଳ ଖେଳୁଥିଲେ ଲୋକମାନେ, ଏବେ ତ ଡିଜିଟାଲ ଯୁଗ ହେଲାଣି, ମୋବାଇଲ ଯୁଗ ହେଲାଣି। ବର୍ତ୍ତମାନ ପିଲା ବି କହୁଛି ମୁଁ ମୋବାଇଲ ଧରିବି। ଭାଇ ଚାରି କାନ୍ଥ ଓ ସବୁ ମକା ଚାଷ ଲାଗିଛି। କୁଆଡ଼େ ଯିବୁ? ନେପାଳ ଯିବୁ? ନେପାଳ ଗାଁରେ ପଡ଼ିବ ଗୋଟେ, ବୁଝିଲୁ ନା ଭାଇ? ଦେଖୁଥିବେ କେମିତି ସକାଳ ହେଇଗଲା ପରେ ଯେ ଯାହା କାମରେ ବ୍ୟସ୍ତ ପଡ଼ିଯାଆନ୍ତି। ସବୁବେଳେ ଚାଷ କାମ ଏଠି। ପୁରା ଡେଙ୍ଗନା ଗୁଡ଼ା ଛୋଟିଆ ଗୋଟେ ଥିବ ଗୋଟେ କମ୍ ଘର ନାଇଁ କି ଭାଇ? ଗାଁଟା ନାଁ ହେଉଛି ଅଜବ ନାଁ, ଡାଙ୍ଗନା ଗୁଡ଼ା। ଭାଇ ଆମେ ଷ୍ଟାର୍ଟ ହେଇଗଲା ଆମର ବିଜା ଘାଟି। ଭାଇ ଇଏ ହେଉଛି ବିଜା ଘାଟି ଷ୍ଟାର୍ଟିଂ। ଆମେ ଧୀରେ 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 ବିଜା ଘାଟି ଉପରେ ଚଢ଼ୁଛୁ ଏବେ। 10-12 କିଲୋମିଟର ବିଜା ଘାଟି। ଦେଖୁଥିବେ ଭାଇ କେମିତି ସିନ୍ ଦେଖୁଥିବେ ବିଜା ଘାଟିର। ଇଏ ଗୋଟେ ଲକ୍ଷ୍ମୀ ବସ୍ ପାଇଁ ଗୋଟେ ବସ୍ ଷ୍ଟାଣ୍ଡ, ଛୋଟିଆ ବସ୍ ଷ୍ଟାଣ୍ଡ ଗୋଟେ ହେଇଛି, ଡୁଙ୍ଗୁରି ପଦର। ଏଇ କଣ ହେଇଥିଲା ନା ଭାଇ? ବିଜା ଘାଟିର ସିନ୍ ଭୟଙ୍କର ସିନ୍। ଓ ମା, ଟୋଟାଲ ପାହାଡ଼ ପର୍ବତ ଗଛଲତାରେ ପରିପୂର୍ଣ୍ଣ ନେଚର ଭାଇ। ପ୍ରକୃତିରୁ ସୁନ୍ଦର ଦୁନିଆରେ କେହି ନାହିଁ। ଭାଇ ଟୋଟାଲ ଟର୍ନିଂ, ଏସ୍ ଟର୍ନିଂ। ହଁ କହିଲି ପରା, ଟୋଟାଲ ଘାଟିରେ ଡାଉନଟା ଖସିଲା ବେଳକୁ ନାଇଁ କି ବହୁତ ଡାଉନ୍ ରହୁଛି।
ଟ୍ରକ୍ ବୁଲି ପାରିବ।
ଟ୍ରକ୍ ଯାଉଛି ନା ଗୋଟେ ଟ୍ରକ୍ ଏପଟେ ଯେ ସେତେ ଟ୍ରକ୍ ଯାଉନି ହେ, କାହିଁକିନା ଟୋଟାଲ ଡାଉନ୍ ଘାଟିଆ ନା।
ଗାଡ଼ି ବୁଲି ଲୋଡ ଦିଅ।
ହଁ।
ଆଉ
ବହୁତ ଏ ପାହାଡ଼ ପାହାଡ଼ରୁ ପାହାଡ଼ କାଟି କାଟି 10 10 12 ମସ୍ତ ଦେଖାଯାଉଛି ଡାଉନ୍ ରାସ୍ତା ଇଏ। ଭାଇ, ତଳୁ ଦେଖନ୍ତୁ କେମିତି ସିନ୍ ଦେଖନ୍ତୁ। ଉପରେ ତଳୁ ଆମେ ଯଦି ଦେଖିବା, ଭୟଙ୍କର ସିନ୍। ଭାଇ, ପାହାଡ଼ ଉପରେ ପୁରା ଟୋଟାଲି ଚାଷ ଏଇଠି କରୁଛନ୍ତି ଦେଖନ୍ତୁ। କାହିଁକିନା ବିଲ ଲେଭେଲ ବିଲ ଟିକେ କମ୍, କାହିଁକିନା ସବୁଆଡ଼େ ପାହାଡ଼ ପର୍ବତ। ତେଣୁ ଲୋକମାନେ ସବୁ ପାହାଡ଼ ଉପରେ ଧନିଆ ଚାଷ ଏସବୁ ଚାଷ କରୁଛନ୍ତି। କିଏ ଧନିଆ ଚାଷ, ମାଣ୍ଡିଆ ଚାଷ, ଆଉ ସେ କି ଚାଷ ସେ ଗୋଟେ ଚାଷ ସିଆଡ଼ୁ ବି ଚାଷ କରନ୍ତି। ପୁରା ଟୋଟାଲି ପାହାଡ଼ରେ ଚାଷ। ହଁ, କି ସିନ୍ ଭାଇ, ନେଚର ପରିପୂର୍ଣ୍ଣ ପୁରା। ସବୁ ଚାଷ ବି ପାହାଡ଼ ଉପରେ କରୁଛନ୍ତି ଲୋକମାନେ। ଏଇ ଗୋଟେ କ'ଣ ପ୍ରୋଜେକ୍ଟ ଆରମ୍ଭ ହେଉଛି ଏଠି, ଆମେ ଜାଣିନୁ। ବହୁତ ଦିନ ପ୍ରୋଜେକ୍ଟ ଆରମ୍ଭ ଚାଲିଛି କାମ। ୱାଟର ପ୍ରୋଜେକ୍ଟ ନା କ'ଣ ଏଇଟା କୈଳାସ? ୱାଟର ପ୍ରୋଜେକ୍ଟ କିରେ? ପାଣି ଟାଙ୍କି କ'ଣ ହେଲାଣି ରେ? ଓ ଭାଇ, କି ସିନ୍! ଗୋଟେ ଖଡ଼ିଆ ସୋପାନ ପ୍ରଣାଳୀ ଚାଷ, ଧାନ ଚାଷ କରୁଛନ୍ତି ଏଠି। ଏଠୁ ଭାଇ ବିଜା ଘାଟି ଆଉ କିଲୋମିଟର ହେଲା, ଟୋଟାଲ 1 କିଲୋମିଟର ବିଜା ଘାଟି ରହିଲା। ବିଜା ଘାଟି ଟୋଟାଲ ସିନେରୀରେ ପରିପୂର୍ଣ୍ଣ ପୁରା ପ୍ରକୃତିର। ଏପଟ ସେପଟ ରାସ୍ତା ଯାଇଛି ଗୋଟେ ପାହାଡ଼ ପାହାଡ଼ରେ, ସେ ପାହାଡ଼ ବି କ୍ରସ୍ ରାସ୍ତା ଯାଇଛି। ଇଏ ଗୋଟେ ଜିଓ ଟାୱାର, ନେଟୱାର୍କ ବି କମ୍ୟୁନିକେସନ ମସ୍ତ ଅଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସୁନ୍ଦର ହେଇଛି ଘାଟି। ଯେମିତି ଚାଷ କରୁଛନ୍ତି ନା। ଇଏ ଗୋଟେ ଗାଁ ପଡ଼ିଲା ବିଜା ଘାଟି ଭାଇ। ଏଇଟା ଟୋଟାଲ ବିଜା ଘାଟି କମ୍ପ୍ଲିଟ୍ ହେଲା, 0 କିଲୋମିଟର ବିଜା ଘାଟି। ଛୋଟିଆ ବସ୍ ଷ୍ଟାଣ୍ଡ ବି ବିଜା ଘାଟିରେ ବି ହେଇଛି। ବିଜା ଘାଟି ଏଇଟା ଗୋଟେ ଗାଁ, ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ହେଇଛି ଦେଖନ୍ତୁ, ବିଜା ଘାଟି ବସ୍ ଷ୍ଟାଣ୍ଡ, ଲକି ବସ୍। ଏଇଟା କ'ଣ କି ଖେଳରେ? ହଁ, ଭଲିବଲ ଖେଳ ମସ୍ତ ଗୋଟେ କପ୍। ବିଜା ଘାଟି ଗାଁ ମଝିରେ ଗୋଟେ ଗାଁରେ ପଡ଼ିଛି ଏଇଟା ଗୋଟେ, ଦେଖିବେ ବହୁତ ସୁନ୍ଦର ଗାଁଟି। କହିବାକୁ ଗଲେ ଆଶା ବି କହିପାରିବା ଆମେ ଗାଁକୁ। ଟୋଟାଲ ବିଜା ଘାଟିର ଡାଉନ୍, ଏଠୁ ପୁରା ଡାଉନ୍ ପଡ଼ିବ ବିଜା ଘାଟି, ଟୋଟାଲ ଡାଉନ୍ ପଡ଼ିବ। ଏଠୁ ମସ୍ତ ଦେଖୁଥିବେ କେମିତି ସୁନ୍ଦର ଗଛ ଲତା ପାହାଡ଼। କରେଣ୍ଟ କିଛି ଅସୁବିଧା ନାହିଁ, ଏପଟେ ନେଟୱାର୍କ ଫେଟୱାର୍କ ସବୁ ଆଭେଲେବଲ୍। ଦେଖୁଥିବେ କେମିତି ଡାଉନ୍ ଦେଖନ୍ତୁ, ଏସ୍ କଟିଂ। ଆରେ ଆମେ ଏଠି ଗୋଟେ ଠେକୁଆଟେ ମାରିଥିଲେ ନାଇଁ ରେ? ଠେକୁଆ ଗୋଡ଼ିଲୁ ରାତି ଆମେ 12ଟା ହେଲାଣି ଆସିଲୁଣୁ, ବୁଝିଲ ନା? ରାତି 12ଟା ନା 11ଟାରେ? 11ଟା ହବ ନାଇଁ କି? ରାତି 11 ହବ ଜଗନ୍ନାଥ। ଗୋଟେ ଠେକୁଆଟା ହଲି ହଲି ଯାଉଛି। ଇଏ ଯେ ଠେକୁଆ ମାରିବା ବୋତଲରେ ମାରିଛି। ମୁଁ କାହିଁ ଠେକୁଆ ମାରୁଛ, ଠେକୁଆ ମାରିଲେ ଭଲ ନାହିଁ। ଇଏ ଯେ ଠେକୁଆ ମାରି କହୁଛି, ମାରି ମାରି ମାରିଦେଲି ଆଉ। ସେ ପାହାଡ଼ ଉପର ରାସ୍ତା ଚାଲିଛି ଏବେ।
ଆସିବ, କେୟାରଫୁଲ୍ ଡ୍ରାଇଭିଂ କରିବ। ଦେଖୁଥିବେ କେମିତି ଡାଉନ୍ ରହୁଛି, ମାନେ ଏସ୍ କଟିଂ ଡାଉନ୍ ଯାହା ରହୁଛି। ଯେ ଭାଇମାନେ ଆସିବେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ନହେଲେ ପୁରା ଡାଉନ୍ ଅଛି। କୁଆଡ଼େ ସେଇଠି ତ ଗୋଟେ ବସିଥିଲା ନା। ଏବେ ଦେଖନ୍ତୁ, ଏପଟେ ଗୋଟେ ରାସ୍ତା କାମ ଚାଲିଛି ଏପଟେ। ଏ ଭାଇ, ଗଛ ଲତା ପୁରା ଟୋଟାଲି ପାହାଡ଼, ଗଛଲତାରେ ପୁରା ଭରପୁର ଚାରିପଟେ। ମଝିରେ ଆମେ ଯାଉଛୁ ଏବେ ବିଜା ଘାଟି ପାଖାପାଖି ଆମେ ଆସିଲୁଣି। ଏ ଡାଉନରେ ଟ୍ରକଟା ପୁରା ଖରାପ ହେଇଥିଲା। ବିଶାଳ ଗଛ, ଗୋଟେ ଗଛ ରାସ୍ତା ସାଇଡରେ ଅଛି। ଏ ଭାଇ, କି ଡାଉନ ଟୋଟାଲ ଭାଇ, ବିଜା ଘାଟି ଡାଉନଟା ଗୋଟେ 3-4 କିଲୋ ପଡ଼ିଯାଉଥିବ ନାଇଁ କି? ଡାଉନଟା 3 କିଲୋ 4 କିଲୋ ପଡ଼ିଯାଉଥିବ ନାଇଁ କହୁଛ? ଏପଟେ ଆସିନ? ଆସିଛ?
ଯୋଉ ଖୁଣ୍ଟ ନାହିଁ, ଖୁଣ୍ଟ କାମ
କୋଉ ଖୁଣ୍ଟ ଓରା?
ହଁ।
ଏ ତମେ କରୁଛ କି? ଓହୋ, ଆଉ ତମେ କେବେ ଆସିଥିଲ? ଆଉ ଡାଉନ ଦେଖନ୍ତୁ, କି ସୁନ୍ଦର ଗଛଲତା ପରିପୂର୍ଣ୍ଣ, ଦୁଇ ପଟେ ମଝିରେ ରାସ୍ତା, ଦୁଇ ପଟେ ଭାଇ ପାହାଡ଼।
ବାଇକରେ